ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 7 ତାରିଖରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ଛେଚିବ କାଳବୈଶାଖୀ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ 7 ଅଗଷ୍ଟ 2022 ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହି ଲଘୁଚାପ ପ୍ରଭାବରେ 7 ଏବଂ 8 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସମ୍ପ୍ରତି ରାଜ୍ୟ ଉପର ଦେଇ ଯାଉଥିବା ମୌସୁମୀ ଟ୍ରପ୍ ଲାଇନ୍ ଦୁର୍ବଳ ଅବସ୍ଥାରେ ରହୁଥିବା ବେଳେ ଲଘୁଚାପ ପରେ ପୁଣି ଥରେ ସକ୍ରିୟ ହେବ ବୋଲି ଆଶା କରାଯାଉଅଛି। ତେବେ ଏହା ପୂର୍ବରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀଟି ଲାଗି ରହିବ। ଏପରି ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟର 20ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଛି ବୋଲି ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କହିଅଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 5 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି 20ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବାକୁ ପରାମର୍ଶ ଦେବା ସହ ଏହି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ପରବର୍ତ୍ତୀ ଖବର, 5 ତାରିଖରୁ ଆରମ୍ଭ ହେବ ଓଟିଇଟି ପାଇଁ ଫର୍ମ ପୂରଣ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ଆଜି 5 ତାରିଖରୁ ଫର୍ମ ପୂରଣଟି ଆରମ୍ଭ କରାଯିବ। ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ପାଇଁ ଏହି ଫର୍ମ ପୂରଣ ସମୟସୀମା ଆସନ୍ତା 12 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଅଛି। ଏନେଇ ବୋର୍ଡ ପକ୍ଷରୁ ବୁଧବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରୀକ୍ଷା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ବୋର୍ଡର ୱେବସାଇଟ୍ ଫର୍ମ ପୂରଣ କରିବା ଲାଗି ଅବଗତ କରାଯାଇଅଛି। ଯାଞ୍ଚ ସମୟରେ ଆବଶ୍ୟକ ସାର୍ଟିଫିକେଟ୍ ନଥିଲେ କିମ୍ବା ସୂଚନା ଅନୁସାରେ କୌଣସି ତ୍ରୁଟି କିମ୍ବା ସାର୍ଟିଫିକେଟ୍ ଉପରେ ସନ୍ଦେହ ହେଲେ ପ୍ରାର୍ଥୀଙ୍କ ଆବେଦନ ନାକଚ କରିଦିଆଯାଇପାରେ ବୋଲି ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ିଅଛି। ଚଳିତ ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38 ପ୍ରତିଶତରେ ରହିଅଛି। ଗତ ଜୁନ୍ ମାସର All India Consumer Price Index Industrial ୱାର୍କର୍ସର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଅଛି। ଏହାର ଫଳାଫଳ ସାମ୍ନାକୁ ଆସିଯାଇଅଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 4% ବୃଦ୍ଧି ଘଟିଅଛି। ଏନେଇ ସରକାରଙ୍କ ତରଫରୁ ସ୍ଥିର କରାଯାଇଅଛି। ସାଧାରଣ ଭାବେ ଡିଏର ବୃଦ୍ଧି ଏଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଏଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରିସାରିଅଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନକୁ ଫାଇଦା ମିଳିବ। ତେବେ ବର୍ଦ୍ଧିତ ଡିଏ ଚଳିତ ବର୍ଷ ଜୁଲାଇରୁ ଲାଗୁ ହୋଇଥିବା ବେଳେ ଏହା ସେପ୍ଟେମ୍ବର ମାସ ସାଲାରୀ ସହ ଯୁକ୍ତ ହୋଇଆସିବ ବୋଲି ଜଣାପଡ଼ିଅଛି। ଅର୍ଥାତ୍ କର୍ମଚାରୀଙ୍କ ଖାତାକୁ ଜୁଲାଇ ଓ ଅଗଷ୍ଟ ମାସର ଏରିୟର ପଇସା ଆସିବ। ଆଗକୁ ପର୍ବପର୍ବାଣୀ ଋତୁ ଆସୁଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଅର୍ଥରାଶି ଆସିବ। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ବଢ଼ିଥିବା ନେଇ ଗତ କିଛି ଦିନ ଧରି ଅନେକ ଚର୍ଚ୍ଚା ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ତାଇୱାନ ସୀମାରେ ଖୁବ୍ ମିସାଇଲ ମାଡ଼ କଲା ଚୀନ, ଜାପାନ ଉପରେ ରାଗ ସୁଝାଇବାକୁ ଚେଷ୍ଟା। ତେବେ ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଯାତ୍ରାକୁ ନେଇ ରାଗରେ ଜର୍ଜରିତ ଚୀନ। ଫଳସ୍ୱରୂପ ଚୀନ ସୈନିକ ତାଇୱାନ ସୀମା ଉପରେ ଖୁବ୍ ମିସାଇଲ ମାଡ଼ କରିଅଛି। ସାମରିକ ଅଭ୍ୟାସ ସମୟରେ ତାଇୱାନର ଆଖପାଖ ସମୁଦ୍ର ପାଣିରେ ଅନେକ ମିସାଇଲ ନିକ୍ଷେପ କରିଛି ଡ୍ରାଗନ ସେନା। ତାପରେ ପ୍ରତିରକ୍ଷା ମନ୍ତ୍ରଣାଳୟ କ୍ଷେତ୍ରୀୟ ଶାନ୍ତିକୁ ଦୁର୍ବଳ କରିବାକୁ ଚୀନର ଏହା ଅପଚେଷ୍ଟା ବୋଲି କହିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ନିଜର ସଂକ୍ଷିପ୍ତ ବୟାନରେ କହିଅଛନ୍ତି ଯେ ଚୀନର କମ୍ୟୁନିଷ୍ଟ ପାର୍ଟି ଗୁରୁବାର ଅପରାହ୍ନ ପ୍ରାୟ 1:56 ମିନିଟ୍ରେ ପୂର୍ବୋତ୍ତର ଏବଂ ଦକ୍ଷିଣ ପଶ୍ଚିମ ତାଇୱାନର ପାଖାପାଖି ଅଞ୍ଚଳ ଉପରେ ଏକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଅଛି। ଏମିତି କରି ଚୀନ ଜାପାନ ଉପରେ ନିଜର କ୍ରୋଧ ଜାହିର କରିଅଛି। ଚୀନର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମତରେ ନିୟୋଜିତ ସମରାଭ୍ୟାସ ଆଧାରରେ ଗୁରୁବାର ଦିନ ତାଇୱାନର ପୂର୍ବ ଉପକୂଳର ପାରମ୍ପରିକ ମିସାଇଲ ଅନେକ ନିକ୍ଷେପ କରାଯାଇଅଛି।
ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ, କ'ଣ କହୁଛନ୍ତି ବିଶେଷଜ୍ଞ ଜାଣନ୍ତୁ। ତେବେ କିଛି ମାସର ନୀରବତା ପରେ ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି। ଦେଶବାସୀଙ୍କ ପାଇଁ ପୁଣି ଥରେ ଚିନ୍ତା ବଢ଼ି ଚାଲିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବୁଧବାର ସାରା ଦେଶରେ 19,000 ଅଧିକ ମାମଲା ସାମ୍ନାକୁ ଆସିଅଛି। ସେହିଭଳି 53 ଜଣଙ୍କର ମୃତ୍ୟୁ ହୋଇଅଛି। ତେବେ ବଢ଼ୁଥିବା ସଂକ୍ରମଣକୁ ନେଇ ବିଶେଷଜ୍ଞ କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଚିହ୍ନଟ ହେଉଥିବା ଅଧିକାଂଶ ମାମଲାରେ କରୋନାର ହାଲୁକା ଲକ୍ଷଣ ଦେଖାଯାଉଅଛି। ଦିଲ୍ଲୀର ବରିଷ୍ଠ ଡାକ୍ତର ନିଖିଲ ମୋଦି କହିଛନ୍ତି, ନିଶ୍ଚିତ ଭାବରେ କରୋନାର ମାମଲା ବଢ଼ୁଅଛି। ତେବେ ବଡ଼ କଥା ହେଉଛି, ଚିହ୍ନଟ ହେଉଥିବା ସଂକ୍ରମିତମାନଙ୍କର ହାଲୁକା ଲକ୍ଷଣ ଦେଖାଯାଉଅଛି। ବର୍ତ୍ତମାନ ପୁଣି ଥରେ ସଂକ୍ରମଣ ବଢ଼ୁଛି। ଦିଲ୍ଲୀରେ ଗତକାଲି 2000 ସଂକ୍ରମିତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କର ହାଲୁକା ଲକ୍ଷଣ ଦେଖାଯାଇଅଛି। ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜନତାଙ୍କୁ କୋଭିଡର ଗାଇଡଲାଇନ୍ ପାଳନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଖୋଲିଗଲା ମାର୍କେଟ ବିଲ୍ଡିଂ। ତେବେ ମାର୍କେଟ ବିଲ୍ଡିଂ ବ୍ୟବସାୟ ସଂଘର ବିଭିନ୍ନ ଦାବିକୁ ମାନି ନେଇଛି ବିଏମ୍ସି। ଲିଖିତ ପ୍ରତିଶ୍ରୁତି ଦେବା ପରେ ଆଜିଠୁ ବିଏମ୍ସିର ମାର୍କେଟ ବିଲ୍ଡିଂ ଖୋଲିଅଛି। ବ୍ୟବସାୟୀ ସଂଘ ସେପଟେ ଦୀର୍ଘ 4 ଦିନ ହେବ ମାର୍କେଟ ବିଲ୍ଡିଂ ବନ୍ଦ ରହିବା କାରଣରୁ ଅନେକ କ୍ଷତି ହୋଇଛି ବୋଲି କହିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘର ବିଭିନ୍ନ ଦାବିକୁ ମାନିଲା ବିଏମ୍ସି, ତେଣୁ ପୁଣି ଥରେ ସ୍ୱାଭାବିକ ହେବ ମାର୍କେଟ ବିଲ୍ଡିଂ। ବିଭିନ୍ନ ଦାବି ନେଇ ଏହା ବ୍ୟବସାୟୀ ସଂଘ ଦୀର୍ଘ 4 ଦିନ ଧରି ମାର୍କେଟ ବିଲ୍ଡିଂ ବନ୍ଦ ରଖିଥିଲେ। ଶେଷରେ ସଂଘର ଦାବିଗୁଡ଼ିକ ମାନିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଅଛି ବିଏମ୍ସି। ଦାବି ମୁତାବକ ପ୍ରତି ସପ୍ତାହରେ ଉଚ୍ଛେଦ କାର୍ଯ୍ୟ ଜାରି କରିବା ସହିତ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ମାର୍କେଟ ବିଲ୍ଡିଂ ଦ୍ୱାରା ନିୟୋଜିତ ସିକ୍ୟୁରିଟି ମଧ୍ୟ ଉଠା ଦୋକାନୀମାନଙ୍କୁ ଉଠାଇ ପାରିବେ। ପୋଲିସ ଓ ବିଏମ୍ସି ଅଧିକାରୀ ଏହାର ତଦାରଖ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ବାହାରିଲା ଅନେକ ପଦବୀ, ଅଗଷ୍ଟ 12 ତାରିଖ ପୂର୍ବରୁ କରିନିଅନ୍ତୁ ଆବେଦନ। ତେବେ ଚାକିରି ଖୋଜୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ସୁଯୋଗ ଆସିଅଛି। ଓଡ଼ିଶା ହାଇକୋର୍ଟରେ ଅନେକ ପଦବୀ ଖାଲି ଅଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରି ସବିଶେଷ ବିବରଣୀ ଜାଣିପାରିବେ। ଆବେଦନ କରିବା ପୂର୍ବରୁ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଅଛି। ଷ୍ଟେନୋଗ୍ରାଫର ପାଇଁ ମୋଟ 22ଟି ପଦବୀ ବାହାରିଅଛି। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହେବା ସହ ସର୍ଟ ହ୍ୟାଣ୍ଡରେ ମିନିଟ୍ ପିଛା ସ୍ପିଡ୍ 80ଟି ଶବ୍ଦ, ଟାଇପିଂ, ରାଇଟିଂ, ଟ୍ରାଞ୍ଜାକ୍ସନ୍ କମ୍ପ୍ୟୁଟରରେ 40ଟି ଶବ୍ଦ ରହିବା ଦରକାର। ଅନଲାଇନ୍ ଆବେଦନର ଆରମ୍ଭ ତାରିଖ 18/7/2022 ରହିଥିବା ବେଳେ ଅନଲାଇନ୍ ଆବେଦନର ଅନ୍ତିମ ତାରିଖ 12/8/2022 ରହିଅଛି। ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କଟି ହେଉଛି oscrecruitment.in/apply। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ବର୍ଷା, କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। ତେବେ ଆଜିଠାରୁ ରାଜ୍ୟରେ ବଢ଼ିଯିବ ବର୍ଷା। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ତେବେ 6 ତାରିଖରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ବେଳେ 7 ତାରିଖରେ ବର୍ଷାର ବିସ୍ତୃତି ଏବଂ ପରିମାଣଟି ବଢ଼ିଯିବ। ପ୍ରବଳ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା ଜିଲ୍ଲା ପାଇଁ ଅରେଞ୍ଜ ଚେତାବନୀଟି ଜାରି କରାଯାଇଅଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ 7 ତାରିଖରୁ 10 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ରେଲୱେର ବଡ଼ ଘୋଷଣା, ଟ୍ରେନ୍ରେ ଯାତ୍ରୀମାନେ ଆମିଷ ଖାଇପାରିବେନି କି ନେଇ ମଧ୍ୟ ପାରିବେ ନାହିଁ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାତ୍ରୀଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ସୂଚନାଟି ରହିଅଛି। ଦିଲ୍ଲୀରୁ କଟରା ବନ୍ଦେ ଭାରତ ଟ୍ରେନ୍ରେ ଏଣିକି ନନ୍ଭେଜ୍ ଖାଇବା ଓ ନେବା ବାରଣ କରାଯାଇଅଛି। ବନ୍ଦେ ଭାରତକୁ ଦେଶର ପ୍ରଥମ ସାତ୍ୱିକ ସାର୍ଟିଫିକେଟ୍ ମିଳିଅଛି। ଅର୍ଥାତ୍ ଏବେ ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଓ ନିରାମିଷ ଅଟେ। ଭାରତୀୟ ରେଲୱେ ପକ୍ଷରୁ ଏନେଇ ଶୁଭାରମ୍ଭଟି କରାଯାଇଅଛି। ଖାଦ୍ୟ ପ୍ରଦାନକାରୀ ସଂସ୍ଥା ଆଇଆର୍ସିଟିସି ଓ ଭାରତୀୟ ସାତ୍ୱିକ ପରିଷଦ ପକ୍ଷରୁ ଏନେଇ ବୁଝାମଣାଟି କରାଯାଇଅଛି। ଯାତ୍ରୀମାନେ ନିଜ ପକ୍ଷରୁ ମଧ୍ୟ ଏହି ଟ୍ରେନ୍ରେ ଆମିଷ ସେବନ କରିପାରିବେ ନାହିଁ। ତେବେ ଆଗକୁ ଧୀରେ ଧୀରେ ଧାର୍ମିକ ସ୍ଥଳକୁ ଯାଉଥିବା ଅନ୍ୟ ଟ୍ରେନ୍ଗୁଡ଼ିକ ମଧ୍ୟ ସାତ୍ୱିକ କରାଯିବ ବୋଲି ଜଣାପଡ଼ିଅଛି। ସାଧାରଣ ଭାବରେ ଟ୍ରେନ୍ରେ ଯାତ୍ରା ସମୟରେ ଅନେକ ଯାତ୍ରୀଙ୍କୁ ପରସା ଯାଉଥିବା ଖାଦ୍ୟ ପସନ୍ଦ ଆସିନଥାଏ। ଟ୍ରେନ୍ରେ ଦିଆଯାଉଥିବା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଆଉ ସ୍ୱଚ୍ଛ କି ନା, ସେ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରହିଥାନ୍ତି। ଟ୍ରେନ୍ରେ ଖାଦ୍ୟ ପ୍ରସ୍ତୁତି ସମୟରେ ପରିଷ୍କାର ପରିଚ୍ଛନ୍ନତା ଦିଗ ପ୍ରତି ଦୃଷ୍ଟି ଦିଆଯାଉଅଛି କି ନାହିଁ, ତା ମଧ୍ୟରେ ଅନେକ ମନରେ ପ୍ରଶ୍ନ ଉଙ୍କି ମାରିଥାଏ। ଏପରି ସ୍ଥଳେ ଯାତ୍ରୀଙ୍କର ସନ୍ଦେହକୁ ଦୂର କରିବାକୁ ଭାରତୀୟ ରେଳବାଇ ସାତ୍ୱିକ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶୀଘ୍ର ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଲେ ପରିବାର କଲ୍ୟାଣର ନିର୍ଦ୍ଦେଶକ। ତେବେ ରାଜ୍ୟରେ ବୁଷ୍ଟର ଡୋଜ୍ ନେବାକୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କୋଭିଡ ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଟଳି ନାହିଁ। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 87% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏପର୍ଯ୍ୟନ୍ତ ମାତ୍ର 42,70,487 ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ବୁଷ୍ଟର ଡୋଜ୍ ନେବା ଲାଗି ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖା ନଦେବାରୁ କେନ୍ଦ୍ର ସରକାର ମାଗଣା ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଥିଲେ। ଜୁଲାଇ 15ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ 75 ଦିନ ସମସ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ବୁଷ୍ଟର ଡୋଜ୍ ଦେବା ଲାଗି ବ୍ୟବସ୍ଥା କରାଯାଇଅଛି। ମାଗଣା ବୁଷ୍ଟର ଡୋଜ୍ ଦିଆଯାଉଥିଲେ ସୁଦ୍ଧା ଏହାକୁ ନେବା ଲାଗି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉ ନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଆଜାଦୀ କା ଅମୃତ ମହୋତ୍ସବ 5ରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ଐତିହ୍ୟସ୍ଥଳୀକୁ ପ୍ରବେଶ ମାଗଣା। ତେବେ ଭାରତରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ସ୍ମାରକ ଏବଂ ଐତିହ୍ୟସ୍ଥଳୀକୁ ପର୍ଯ୍ୟଟକମାନେ ମାଗଣାରେ ପ୍ରବେଶ କରିପାରିବେ। ଏହି ସୁବିଧା ଆସନ୍ତା 5ରୁ 15 ତାରିଖ ପର୍ଯ୍ୟନ୍ତ ଜାରି କରାଯିବ। ଏନେଇ ବୁଧବାର କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଚଳିତ ବର୍ଷ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଦେଶବ୍ୟାପୀ ଜାରି ରହିଥିବା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ପର୍ଯ୍ୟଟକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆଜାଦୀ କା ଅମୃତ ମହୋତ୍ସବ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ସ୍ମାରକ ଏବଂ ଐତିହ୍ୟସ୍ଥଳୀରେ ତାଜମହଲ, ଲାଲକିଲ୍ଲା, ସାଞ୍ଚି ସ୍ତୂପ, ଖଜୁରାହ, ଫତେପୁର ସିକ୍ରି, ହୁମାୟୁନଙ୍କ ସମାଧି ଇତ୍ୟାଦିଙ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି। ସୂଚନା ମୁତାବକ, ବର୍ତ୍ତମାନ ଏଏସ୍ଆଇ ସୁରକ୍ଷା ଅଧୀନରେ 3691 ସ୍ମାରକ ରହିଅଛି, ଯେଉଁଥିରୁ ଉତ୍ତରପ୍ରଦେଶର ସର୍ବାଧିକ 745 ସ୍ମାରକ ମଧ୍ୟରେ 143ଟି ସ୍ଥଳ ଏବଂ ସ୍ମାରକ ପ୍ରବେଶ ପାଇଁ ଟିକେଟ୍ ଲାଗିଥାଏ। ପରବର୍ତ୍ତୀ ଖବର, ଦେଶରେ ପୁଣି ବୃଦ୍ଧି ସଂକ୍ରମଣ, 19,893 ନୂଆ ସଂକ୍ରମିତ ଚିହ୍ନଟ। ତେବେ ଦେଶରେ କିଛି ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନ ବୃଦ୍ଧି ହେଲେ ଦିନେ ହ୍ରାସ ପାଉଅଛି। ଆଉ 19,893 ନୂଆ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44087037କୁ ବୃଦ୍ଧି ପାଇଅଛି। ସେହିପରି 20,419 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 43424029 ଆରୋଗ୍ୟ ଲାଭ କରିଛନ୍ତି। ଆରୋଗ୍ୟର ହାର 98.50%। ଚିକିତ୍ସାଧୀନ ଅବସ୍ଥାରେ ଆଉ 53 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 526530ରେ ପହଞ୍ଚି ସାରିଅଛି। ମୃତ୍ୟୁ ହାର 1.19% ଆଉ 136478 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ହାର 0.31%। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଫର୍ଚୁନ୍ 500 ତାଲିକାରେ ଏଲ୍ଆଇସି ରିଲାଏନ୍ସ 51 ସ୍ଥାନ ଉପରକୁ ଉଠିଲା। ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଫର୍ଚୁନ୍ ଗ୍ଲୋବାଲ 500 ତାଲିକାରେ ସ୍ଥାନ ପାଇଅଛି। ଏଥିସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏହି ତାଲିକାରେ 51 ସ୍ଥାନ ଉପରକୁ ଉଠିଅଛି। ନିକଟରେ ପ୍ରକାଶିତ ଫର୍ଚୁନ୍ 500 ତାଲିକାରେ ଏଲ୍ଆଇସି 98ତମ ସ୍ଥାନରେ ରହିଥିଲା। ଅନ୍ୟପକ୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 2022 ତାଲିକାରେ 51 ସ୍ଥାନରୁ 104ତମ ସ୍ଥାନକୁ ଉନ୍ନତି ହୋଇଅଛି। ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ଫର୍ଚୁନ୍ 500 ତାଲିକାରେ ବିକ୍ରୟ ଆଧାରରେ ସ୍ଥାନିତ ହୋଇଛନ୍ତି। ଆମେରିକା ଭିତ୍ତିକ ରିଟେଲ କମ୍ପାନୀ ୱାଲମାର୍ଟ ଏବଂ ତାଲିକାର ଶୀର୍ଷରେ ରହିଅଛି। ଏହି ତାଲିକାରେ ସମୁଦାୟ ନଅଟି ଭାରତୀୟ କମ୍ପାନୀ ରହିଅଛି। ସେଥିମଧ୍ୟରୁ ପାଞ୍ଚଟି ସରକାରୀ କ୍ଷେତ୍ରର ଏବଂ ଚାରୋଟି ଘରୋଇ କ୍ଷେତ୍ରରେ ଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଜବରଦସ୍ତ ନୂଆ ପ୍ରିପେଡ୍ ପ୍ଲାନ୍, 300 ଦିନର ବୈଧତା ସହ ମିଳିବ 75 ଜିବି ଡାଟା। ତେବେ ଗ୍ରାହକମାନଙ୍କ ପାଇଁ ଏକ ଜବରଦସ୍ତ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍। ଏହା ଅନଲିମିଟେଡ୍ ବେନିଫିଟ୍ ପ୍ରିପେଡ୍ ପ୍ଲାନ୍ ନୁହେଁ। ଆମେ ଯେଉଁ ନୂଆ ପ୍ରିପେଡ୍ ପ୍ଲାନ୍ ବିଷୟରେ କହୁଅଛୁ, ତାହା ହେଉଛି 2022 ଟଙ୍କା। ଏହି ଯୋଜନା ସହିତ ଆମକୁ ପ୍ରତି ମାସରେ 75 ଜିବି ଡାଟା ମିଳିବ। ଯଦି ଆପଣ ବିଏସ୍ଏନ୍ଏଲ୍କୁ ଦୀର୍ଘ ବୈଧତା ସହିତ ଏକ ପ୍ରିପେଡ୍ ପ୍ଲାନ୍ ଖୋଜୁଅଛନ୍ତି, ତେବେ 2022 ଟଙ୍କା ପ୍ରିପେଡ୍ ପ୍ଲାନ୍ ଆପଣଙ୍କ ପାଇଁ ଶାନଦାର ବୋଲି ପ୍ରମାଣିତ ହେବ। ବିଏସ୍ଏନ୍ଏଲ୍ ନିଜର 2022 ଟଙ୍କା ପ୍ରିପେଡ୍ ପ୍ଲାନ୍ ମାସକୁ 75 ଜିବି ଡାଟା ଦେଉଅଛି। ଏହି ଯୋଜନା ସହିତ ଗ୍ରାହକଙ୍କୁ 300 ଦିନର ବୈଧତା, ଅନଲିମିଟେଡ୍ ଭଏସ୍ କଲିଂ, 100 ଏସ୍ଏମ୍ଏସ୍ ଦିନ ମିଳିବ ଓ ମାସକୁ 75 ଜିବି ଡାଟା ସରିଯିବା ପରେ 40 କେବିପିଏସ୍ରେ ଇଣ୍ଟରନେଟ୍ ଚାଲିବ। ତେବେ ଏହି ଡାଟା ପ୍ରଥମେ 60 ଦିନ ପାଇଁ ଆସିବ। ଏହାପରେ ଯଦି ଆପଣ ଡାଟା ଚାହୁଁଛନ୍ତି, ତ ଡାଟା ଭାଉଚର ସହ ରିଚାର୍ଜ କରିବାକୁ ପଡ଼ିବ। ଏହା ଆଉ ଏକ ମଜାଦାର ଡାଟା ଭାଉଚର, ଯାହା ବିଏସ୍ଏନ୍ଏଲ୍ ଦ୍ୱାରା ସ୍ୱାଧୀନତା ଅମୃତ ମହୋତ୍ସବ ପିଭି 2022ର ପ୍ରସ୍ତାବ ଭାବରେ ଲଞ୍ଚ କରାଯାଇଅଛି। ଏହି ଅଫର 31 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିଅଛି। ତେଣୁ ଯଦି ଆପଣ ଏକ ଭାଉଚର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ମାସ ମଧ୍ୟରେ ରିଚାର୍ଜ କରିନିଅନ୍ତୁ। ଅନ୍ୟପଟେ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ 4G network launch କରିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଶସ୍ତା ହେବ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଟ୍ରେନ୍ ଭଡ଼ା, ଲୋକସଭାରେ ରେଳମନ୍ତ୍ରୀଙ୍କ ସୂଚନା। ତେବେ ସରକାର ଖୁବ୍ ଶୀଘ୍ର ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। କରୋନା ପରେ ରେଲୱେର ଅନେକ କିଛି ପରିବର୍ତ୍ତନ କରିଅଛି। କରୋନା ପୂର୍ବରୁ ଯାତ୍ରୀମାନଙ୍କୁ ମିଳୁଥିବା କେତେକ ରିହାତି ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ ପୁନରୁଦ୍ଧାର କରାଯାଇ ନଥିବାରୁ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଅଛି। ତେଣୁ ଏଥିରେ ଏବେ ପ୍ରଶ୍ନ ଉଠିଅଛି, ରେଲୱେ ଯାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମ ଟ୍ରେନ୍ରେ ଡାଇନାମିକ୍ ଭଡ଼ା ବନ୍ଦ କରିବା ଉପରେ ବିଚାର କରୁଛନ୍ତି? ଏମିତି ହିଁ ପ୍ରଶ୍ନ ଲୋକସଭାରେ ପଚରାଯାଇଥିଲା, ଯାହାର ଉତ୍ତରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସରକାରଙ୍କର ଫ୍ଲେକ୍ସି ଫେୟାର ପଲିସିକୁ ପୁନରୁଦ୍ଧାର କରାଯିବାର କୌଣସି ଯୋଜନା ନାହିଁ। ରେଲୱେର ଡାଇନାମିକ୍ ଫେୟାର ସିଷ୍ଟମ ଏମିତି ଏକ ପ୍ରଣାଳୀ, ଯେଉଁଥିରେ ଦାବି ଉପରେ ଭଡ଼ା ଧାର୍ଯ୍ୟ କରାଯାଇଥାଏ। ପରବର୍ତ୍ତୀ ଖବର, ଅଲଗା ହେବ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ 2 କଲେଜ। ଆସନ୍ତା 5ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ତେବେ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସରୁ ଯୁକ୍ତ 2 କଲେଜ ଅଲଗା ହେବ। କମ୍ପୋଜିଟ୍ କଲେଜ ଗୁଡ଼ିକ ଯୁକ୍ତ 2, ଯୁକ୍ତ 3 ସମ୍ପୂର୍ଣ୍ଣ ଅଲଗା ରହିବ। ଜମିଜମା କାଗଜପତ୍ର ସହ ଉଭୟ କଲେଜର କର୍ମଚାରୀ ମଧ୍ୟ ଅଲଗା ହେବେ। ଏନେଇ 5 ତାରିଖ ଅର୍ଥାତ୍ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ କମ୍ପୋଜିଟ୍ କଲେଜ ଗୁଡ଼ିକର ପୃଥକୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ସମଗ୍ର ଶିକ୍ଷା ଯୋଜନାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ସାମିଲ କରାଯାଇଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ରଖାଯାଇଅଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରେ ଆବେଦନ କରିବା ପୂର୍ବରୁ ଜାଣିନିଅନ୍ତୁ ଏହିସବୁ, ନଚେତ ବାତିଲ ହୋଇଯିବ ଆବେଦନ। ତେବେ ଦେଶରେ ଗରିବ ଏବଂ ପଛୁଆ ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ପୁଣି ଏହି ଯୋଜନାରୁ ବଞ୍ଚିତ ନ ହେବା ପାଇଁ ମଧ୍ୟ ଅନେକ ଲୋକ ପ୍ରୟାସ କରୁଛନ୍ତି। ତେବେ ଏହି ଯୋଜନା ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା। ଆଜି ବି ଏହି ଦେଶରେ ଏଭଳି ଲୋକଙ୍କ ସଂଖ୍ୟା ବହୁତ ଅଧିକ, ଯେଉଁମାନେ ଦାରିଦ୍ର୍ୟ ହେତୁ ଡାକ୍ତରଖାନାରେ ମହଙ୍ଗା ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଅସମର୍ଥ। ଏପରି ସ୍ଥିତିରେ ଯେତେବେଳେ ବି ସେମାନେ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେହି ସମୟ ମଧ୍ୟରେ ଆର୍ଥିକ ପ୍ରତିବନ୍ଧକ ହେତୁ ସେମାନେ କିଛି କରିପାରନ୍ତି ନାହିଁ। ଦେଶର ଲୋକଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତ ସରକାର 2018 ମସିହାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଥିଲେ। ଆୟୁଷ୍ମାନ ଭାରତ ଯୋଜନା ଜନ ଆରୋଗ୍ୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ଏହି ଯୋଜନାର ଫାଇଦା ଉଠାଇ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଡାକ୍ତରଖାନା ଗୁଡ଼ିକରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ପର୍ଯ୍ୟାୟରେ ଆଜି ଆମେ ଆପଣଙ୍କୁ କିଛି ବିଶେଷ ଜିନିଷ ବିଷୟରେ କହିବାକୁ ଯାଉଅଛୁ। ଯଦି ଆପଣ ଏହି ଜିନିଷ ଗୁଡ଼ିକ ଭଲ ଭାବରେ ଜାଣିନାହାନ୍ତି, ତେବେ ହୁଏତ ଆପଣ ଅନେକ ଅସୁବିଧାର ସାମ୍ନା କରିପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ପାରିତ ହେଲା ଫ୍ୟାମିଲି କୋର୍ଟ ବିଲ୍, ଜାଣନ୍ତୁ କେବେଠାରୁ ଲାଗୁ ହେବ। ତେବେ ଗୁରୁବାର ଦିନ ରାଜ୍ୟସଭାର ଫ୍ୟାମିଲି କୋର୍ଟ ବିଧେୟକ 2022 ପାରିତ ହୋଇସାରିଅଛି। 2019 ଫେବୃଆରୀ 15 ତାରିଖରୁ ହିମାଚଳ ପ୍ରଦେଶ ଫ୍ୟାମିଲି କୋର୍ଟ ସ୍ଥାପିତ କରିବା ପାଇଁ ଫ୍ୟାମିଲି କୋର୍ଟ ଆକ୍ଟ 1984ର ସଂଶୋଧନ କରିବାକୁ ଦାବି କରାଯାଉଥିଲା। ଏହି ବିଧେୟକ ନାଗାଲାଣ୍ଡର 2008 ସେପ୍ଟେମ୍ବର 12 ତାରିଖରୁ କାର୍ଯ୍ୟକାରୀ ହେଉଅଛି। କେନ୍ଦ୍ରମନ୍ତ୍ରୀଙ୍କ କିରଣ ରିଜିଜୁଙ୍କ ଦ୍ୱାରା ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପିତ କରାଯାଇଥିଲା। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ କେନ୍ଦ୍ର ସରକାର ଦୁରୁପଯୋଗ କରୁଥିବା ନେଇ ସଂସଦରେ ହୋ ହାଲ୍ଲା ଚାଲିଥିବା ବେଳେ ଏହି ବିଧେୟକ ଧ୍ୱନିମତରେ ପାରିତ କରାଯାଇଅଛି। ପାରିତ ହୋଇଥିବା ବିଧେୟକ ମୁତାବକ 1984 ମସିହାରୁ ପ୍ରଚଳିତ ସଂଶୋଧନ କରାଯିବ। ଏହି ଆଇନ ବଳରେ ରାଜ୍ୟ ସରକାରମାନଙ୍କୁ ଫ୍ୟାମିଲି କୋର୍ଟ ସ୍ଥାପନ କରିବାକୁ ଅନୁମତି ମିଳିବ। ସଂଶୋଧିତ ଆଇନ ମୁତାବକ ଅନେକ ରାଜ୍ୟରେ ଏହି ଆଇନ ପ୍ରଣୟନ ତାରିଖକୁ ସୂଚିତ କରିବାର କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିଅଛି। ସେପଟେ ହିମାଚଳ ପ୍ରଦେଶ, ନାଗାଲାଣ୍ଡ ସରକାରଙ୍କ ଏହି ଆଇନ ମୁତାବକ ସେମାନଙ୍କ ରାଜ୍ୟରେ ପାରିବାରିକ କୋର୍ଟ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଆତଙ୍କବାଦୀ ହମଲା ପାଇଁ ଲସ୍କର ଜୈଶର ଧମକ ପରେ ଦିଲ୍ଲୀରେ ଲାଗିଲା 1000 ଆଇପି ଆଧାରିତ ସିସିଟିଭି କ୍ୟାମେରା। ତେବେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆତଙ୍କବାଦୀ ହାମଲା କରିବା ବାଧା ସୃଷ୍ଟି କରିବାର ଚେତାବନୀ ଦେଇ ଲସ୍କର ଇ ତୋଇବା ଓ ଜୈଶ ଏ ଅହମ୍ମଦ ପରି ବିଭିନ୍ନ ଆତଙ୍କବାଦୀ ସଂଗଠନର ଧମକ ମଧ୍ୟରେ ଦିଲ୍ଲୀ ପୋଲିସ ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ 1000ରୁ ଅଧିକ ଇଣ୍ଟରନ୍ୟାସନାଲ ପ୍ରୋଟୋକଲ ଆଧାରିତ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି କ୍ୟାମେରା ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଅଛି। ଅଗଷ୍ଟ 15ରେ 75ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଲସ୍କର ତୋଇବା, LET ଏବଂ ଜୈଶ ଏ ଅହମ୍ମଦ ଜେଏମ୍ ଦ୍ୱାରା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ ଗୋଇନ୍ଦା ବିଭାଗ ଆଇବି ଗୁରୁବାର ସତର୍କ ସୂଚନା ଜାରି କରିଅଛି। ଆଇବିର 10 ପୃଷ୍ଠା ବିଶିଷ୍ଟ ରିପୋର୍ଟରେ ନିକଟରେ ଜାପାନର ପୂର୍ବତନ ମନ୍ତ୍ରୀଙ୍କ ସିଞ୍ଜୋ ଆବେଙ୍କ ଉପରେ ହୋଇଥିବା ଆକ୍ରମଣ ବିଷୟରେ ଉଲ୍ଲେଖ କରାଯାଇଅଛି ଯେ ନିକଟରେ ଜାପାନରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଅଗଷ୍ଟ 15ରେ ଲାଲ କିଲ୍ଲାକୁ ମଧ୍ୟ ପ୍ରବେଶ କରିବା ପାଇଁ କଠୋର ପ୍ରବେଶ ନିୟମକୁ ଲାଗୁ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହା ସହ ଲାଲକିଲ୍ଲାରେ ମୋଟ ଆବଶ୍ୟକ ମଧ୍ୟରୁ ଆଇପି ଆଧାରିତ 2 ମେଗାପିକ୍ସେଲର 80% ସିସିଟିଭି କ୍ୟାମେରା ଏବଂ ଆଇପି ଆଧାରିତ 4 ମେଗାପିକ୍ସେଲର 20% ସିସିଟିଭି କ୍ୟାମେରା ପ୍ରତ୍ୟେକ କୋଣରେ ଲଗାଯାଇଅଛି।
ପରବର୍ତ୍ତୀ ଖବର, ତାଇୱାନର ଫଗମ୍ୟାନ୍ ନାଁ ଶୁଣିଲେ ହଜିଯାଏ ଜିନପିଙ୍ଗଙ୍କ ନିଦ। ତେବେ ବିଶ୍ୱଯୁଦ୍ଧ ମୁହଁରେ ଦୁନିଆ, ଖୋଲିବାରେ ଲାଗିଛି ନୂଆ ନୂଆ ୱାର ଫ୍ରଣ୍ଟ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଯେକୌଣସି ସମୟରେ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏମିତି ସ୍ଥିତିରେ ଚୀନ ଓ ତାଇୱାନ ମଧ୍ୟରେ ଦେଖାଦେଇଥିବା ବିବାଦ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଅଛି। ଚୀନ ଆକ୍ରମଣକୁ ତାଇୱାନରୁ ରକ୍ଷା କରିବାକୁ ଆମେରିକାର ଛିଡ଼ା ହୋଇଅଛି। ଆମେରିକାର ଯୁଦ୍ଧ ଜାହାଜ ତାଇୱାନ ଚାରିପାଖରେ ସୁରକ୍ଷା ବଳୟ ସୃଷ୍ଟି କରିଅଛି। ଚୀନର ତାଇୱାନ ଆକ୍ରମଣ ଭୁଲ ଅପେକ୍ଷାରେ ରହିଛି ଆମେରିକା। ଏହାପରେ ଦୁଇ ୱାର୍ଲଡ ପାୱାର ହେବେ ମୁହାଁମୁହିଁ, ଆଉ ଏହାର ଚିଙ୍ଗାରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଡେଇଁ ବିଶ୍ୱଯୁଦ୍ଧ ରୂପ ନେବାର ସମୟ ଲାଗିବ ନାହିଁ। ଏମିତି ସ୍ଥିତିରେ ତାଇୱାନ ସେନାକୁ ନେଇ ବହୁତ ଅଟକ କରାଯାଇଅଛି। ବିଶ୍ୱର ଦ୍ୱିତୀୟ ସୈନ୍ୟ ଶକ୍ତି ଚୀନ ଆଗରେ ତାଇୱାନ କେତେ ସମୟ ଛିଡ଼ା ହୋଇପାରିବ, ତାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଅଛି। ହେଲେ ଆଜି ଆମେ ତାଇୱାନର ଏମିତି ଏକ ସ୍ପେଶାଲ ଫୋର୍ସ ସମ୍ପର୍କରେ କହିବାକୁ ଯାଉଅଛୁ, ଯାହାର ନାଁ ଶୁଣିଲେ ଚୀନର ବି ଗୁଲ ହୋଇଯାଏ ବତି। ଏହି ଫୋର୍ସର ଆକ୍ରମଣକୁ ସାମ୍ନା କରିବାକୁ ନା ଚୀନ ସେନା, ନା ହିଁ ଚୀନ ଗୋଳା ବାରୁଦର ଦମ ଅଛି। ମାତ୍ର କିଛି ସମୟ ମଧ୍ୟରେ ତାଇୱାନର ଏହି ସ୍ପେଶାଲ ଫୋର୍ସ ଯୁଦ୍ଧର ରୂପ ବଦଳାଇ ଦେବାକୁ ସକ୍ଷମ। ଏଥିପାଇଁ ଭାରତ, ଆମେରିକା, ରୁଷ ଭଳି ଶକ୍ତିଶାଳୀ ଦେଶଙ୍କ ସ୍ପେଶାଲ ଫୋର୍ସଙ୍କ ସହ ତାଇୱାନର ଏହି ସ୍ପେଶାଲ ଫୋର୍ସ ତୁଳନା କରାଯାଇଥାଏ। ତେବେ ବେଶୀ ଡେରି ନକରି ଆସନ୍ତୁ ଜାଣିବା ତାଇୱାନର ଏହି ସ୍ପେଶାଲ ଫୋର୍ସ ସମ୍ପର୍କରେ, ଯାହାର ନାଁ ଶୁଣିଲେ ଜିନପିଙ୍ଗର ରାତିରେ ନିଦ ହଜିଯାଇଥାଏ, ଯାହାର ନାଁ ଶୁଣିଲେ ଚୀନ ଯବାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଥାଏ। ତାଇୱାନ ପାଖରେ ଏକ ସ୍ପେଶାଲ ଫୋର୍ସ ଅଛି, ଯାହା ଏଲିଟ୍ ଗ୍ରୁପରେ ଆସିଥାଏ। ଏମାନଙ୍କ ମଧ୍ୟରୁ ସି ଡ୍ରାଗନ ଫଗମ୍ୟାନ୍ ଏମିତି ଏକ ଫୋର୍ସ, ଯାହାର ଆକ୍ରମଣକୁ ପ୍ରତିହତ କରିବା ଅସମ୍ଭବ। ତାଇୱାନର ଫଗମ୍ୟାନ୍ ଅତ୍ୟନ୍ତ ଘାତକ। ବିଶେଷ କରି ଖୋଲା ସ୍ଥାନରେ ଏମାନଙ୍କୁ ସମ୍ମୁଖୀନ ହେବାର ଅର୍ଥାତ୍ ମୃତ୍ୟୁର ଆମନ୍ତ୍ରଣ କରିବା। ତେବେ ତାଇୱାନର ଏହି ସ୍ପେଶାଲ ଫୋର୍ସର ଗଠନ 1949 ମସିହାରେ ଆମେରିକାର ସହାୟତାରେ ତାଇୱାନ ଏହି ସ୍ପେଶାଲ ଫୋର୍ସଟି ଗଠନ କରିଥିଲା। ଏମାନଙ୍କ ଟ୍ରେନିଂ ଆମେରିକାର ନେଭି ସିଲ୍ କମାଣ୍ଡୋଙ୍କ ସହ ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।